ଗତ ବର୍ଷ 9/4/2023 ତାରିଖରେ ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କ ମାଧ୍ୟମରେ ଜଣାଇଥିଲି ଯେ ଆସନ୍ତା ବର୍ଷ ପଣା ସଂକ୍ରାନ୍ତି ନିର୍ଦ୍ଧାରଣରେ ଭୁଲ ହେଉଛି। ବର୍ଷ ମଧ୍ୟରେ ପଣ୍ଡିତ ସଭା ବା ଶ୍ରୀମନ୍ଦିର ପ୍ରଶାସନ ଯତ୍ନବାନ ହେଲେ ନାହିଁ। ଯେହେତୁ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ 13/4/2023 ମାସାନ୍ତ ହୋଇଛି, ତେଣୁ ସେ 14/4/23 ଦେଇଛନ୍ତି, ସଂକ୍ରାନ୍ତି ଆରମ୍ଭ କରିଦେଇଛି, 14/24 ଦେଇଛନ୍ତି ସଂକ୍ରାନ୍ତି ଆରମ୍ଭ। କିନ୍ତୁ 14/4/24 କେବେ ବି ପଣା ସଂକ୍ରାନ୍ତି ନୁହଁ, ଏହା ହେଉଛି 13/4/2024। ଯେଉଁ ବୈଠକ ହେଇଥିଲା ସେଥିରେ ଯେଉଁମାନେ 13 ତାରିଖ କହି 13/4 କହିଛନ୍ତି, ସେମାନେ ତାଙ୍କ ସପକ୍ଷରେ ଯଥେଷ୍ଟ ପ୍ରମାଣ ଯୋଗାଇଥିଲେ। କିନ୍ତୁ ପଣ୍ଡିତ ସଭା ଯିଏ 14/4/2024 କହିଛନ୍ତି, ସେ କୌଣସି ପ୍ରମାଣ ଯୋଗାଇ ନପାରି ଏକତରଫା ଭାବେ ତାହା ଆମର ବୋଲି କହିବାରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପଣ୍ଡିତ ସଭା ନିଷ୍ପତ୍ତିକୁ ମାନି ନେଲା। ପ୍ରକୃତ ଗଣନା କରିବା ପାଇଁ ସେ କୌଣସି ତୃତୀୟ ପକ୍ଷଙ୍କୁ ରଖିନଥିଲା। ତେଣୁ ଯଦି ଆମର କୌଣସି ଏକ ପର୍ବ ଭୁଲ ଦିନରେ ପାଳନ କରାଯାଏ, ତାହା ରାଷ୍ଟ୍ରର କ୍ଷତି କରେ, ଲୋକଙ୍କର କ୍ଷତି କରେ, ଦେଶର କ୍ଷତି କରେ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ପୁନଶ୍ଚ ସେଇ ପ୍ରଶାସନକୁ ଜଣାଉଛୁ ଯେ ସେ ଶୀଘ୍ରାତି ଶୀଘ୍ର ଏକ ବିଶିଷ୍ଟ ପଣ୍ଡିତ ମଣ୍ଡଳୀ ଯୋଗାଇ ପ୍ରକୃତ ସଂକ୍ରାନ୍ତି କେଉଁଦିନ ତାହା ନିର୍ଦ୍ଧାରଣ କରାଯାଉ। ଯଦି କୌଣସି ଭୁଲ ଦିନେ କରାଯାଏ, ତାହା ଆମ ରାଷ୍ଟ୍ର ବିପଦ ସୃଷ୍ଟି କରିବ। ଏବଂ ଯେଉଁମାନେ 13/4/2024 କହିଛନ୍ତି, ଯେହେତୁ ତାଙ୍କ ସପକ୍ଷେ ଯଥେଷ୍ଟ ପ୍ରମାଣ ଅଛି, ତାହାଙ୍କୁ ମଧ୍ୟ ଯଥୋଚିତ ସମ୍ମାନ ଦିଆଯାଇ ତାଙ୍କର ମତକୁ ଅଗ୍ରାଧିକାର ଭିତରେ ଗ୍ରହଣ କରାଯାଉ।
ପରିଷଦ ତରଫରୁ ପ୍ରକାଶିତ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ଗଣକ 12 ତାରିଖ ବୈଠକକୁ ଆମେ ଯାଇଥିଲୁ। ବୈଠକରେ ଆଲୋଚନା ହେଲା। ଆମେ ଗଣନା କରିକି ଦେଇଛୁ 13 ତାରିଖ ସଂକ୍ରାନ୍ତି ହେବ ବୋଲି। ଆମ ଗଣନାରେ ସେମାନେ ଗୋଟିଏ ଶବ୍ଦ ଭୁଲ ଅଛି ବୋଲି ଦେଖେଇଲେ। ସେଇଟା ହେଉଛି କଳା, କଳାଟା ବିକଳା ହେବ ବୋଲି ସେମାନେ କହିଲେ। ଆମେ ଆମ ଭୁଲଟାକୁ ସ୍ୱୀକାର କରିଛୁ। ଆମ ଭୁଲଟା ସ୍ୱୀକାର କଲା ପରେ ସେମାନେ ସେଇଠୁ କହିଲେ, ତାହେଲେ 14 ତାରିଖ ସଂକ୍ରାନ୍ତି ହେବ। ଆମେ କହିଲୁ 14 ତାରିଖରେ ହେଇପାରିବନି, କାରଣ ଆମେ ଗୋଟାଏ ଗଣନା ଦେଇ ଗୋଟିଏ ପ୍ରମାଣ ଦେଇନୁ 13 ସଂକ୍ରାନ୍ତି ହେବ ବୋଲି। ଆମେ ତିନିଟା ପ୍ରମାଣ ଦେଇ ଚାରିଟା ପ୍ରମାଣ ଦେଇଛୁ। ସେଥିମଧ୍ୟରୁ ଦ୍ୱିତୀୟ ପ୍ରମାଣଟି ହେଉଛି ମଧ୍ୟମ ରବି ଅନୁସାରେ ଗଣନା। ଆମ ଗଣନା ଠିକ୍ ବା ଭୁଲ ବା ତାଙ୍କ ଗଣନା ଠିକ୍ ବା ଭୁଲ, ସେଇଟା ଜାଣିବା ପାଇଁ ଗୋଟାଏ ଚେକିଂ ପଦ୍ଧତି ଅଛି। ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ କୌତୁକ ପଞ୍ଜିକାରେ ଲେଖିଛନ୍ତି। ସେଇଟା ହେଉଛି ମଧ୍ୟମ ରବି ଯେଉଁଦିନ ଚଳନ ହେବ, ତାର ପୂର୍ବ ତୃତୀୟ ଦିନ ସଂକ୍ରାନ୍ତି ପଡ଼ିବ। ମଧ୍ୟମ ରବି ସୋମବାର ପଡ଼ିଥିଲା। ଯେହେତୁ ସୋମବାର ପଡ଼ିଥିଲା, ତାର ତୃତୀୟ ପୂର୍ବ ଦିନ ହେଉଛି ଶନିବାର ସଂକ୍ରାନ୍ତି ହେବ। ଆମ ଗଣନା ଅନୁସାରେ ସେଇଆ, ତାଙ୍କ ଗଣନା ଅନୁସାରେ ମଧ୍ୟ ସେଇଆ। ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ସଭା, ତାଙ୍କର ପଣ୍ଡିତ ନାହାନ୍ତି ବୋଲି ସେମାନେ ୟୁନିଭର୍ସିଟିରୁ 2 ଜଣ ପ୍ରଫେସରଙ୍କୁ ଆଣିଥିଲେ। ତାଙ୍କ ଗଣନା ବି ସେଇଆ କହୁଛି, ମଧ୍ୟମ ରବି ସୋମବାର ପଡ଼ୁଛି ବୋଲି। ତେଣୁ ମଧ୍ୟମର ଯଦି ସୋମବାର ପଡ଼ୁଛି, ସିଦ୍ଧାନ୍ତ ଦର୍ପଣ ଅନୁସାରେ, ସାମନ୍ତ ଚନ୍ଦ୍ରଶେଖର ଅନୁସାରେ ଶନିବାର ପଡ଼ିବ ସଂକ୍ରାନ୍ତି, ତାର ତୃତୀୟ ପୂର୍ବ ଦିନ ସଂକ୍ରାନ୍ତି ପଡ଼ିବ। କିନ୍ତୁ ସେମାନେ ଏହାକୁ ଗ୍ରହଣ ନ କରି ଆମର ମୁକ୍ତିମଣ୍ଡପର ଯିଏ ବର୍ତ୍ତମାନର ସେକ୍ରେଟାରୀ ଅଛନ୍ତି, ଯେଉଁ ମୁକ୍ତିମଣ୍ଡପ ବର୍ତ୍ତମାନ ବାସ୍ତବତଃ ବୈଧ ନୁହେଁ, କାରଣ 2020 ମସିହାରୁ ଯାହାର କାର୍ଯ୍ୟକାଳ ପୁରି ଯାଇଛି, ଇଲେକ୍ସନ୍ ହେଇନି ଏପର୍ଯ୍ୟନ୍ତ। ଆମେ ଚାହୁଁଛୁ ସେଇ ମୁକ୍ତିମଣ୍ଡପ ସେକ୍ରେଟାରୀ ଯିଏ କହିଲେ ଆମେ ଡିସାଇଡ଼୍ କରିଛୁ, ଆମ ପାଖକୁ ଆପଣ 2ଟା 3ଟା ପାଞ୍ଜି ଆମ ପାଖକୁ ଆସିଥିଲା, ଆମେ ସେଇ 14 ତାରିଖ ଥିଲା, ଆମେ 14 ତାରିଖ କରିବୁ। ମୁଁ ତାଙ୍କୁ ପଚାରିଲି ଠିଆ ହେଇକରି ଯେ ଆପଣ ଯଦି 14 ତାରିଖ କରିବେ ବୋଲି ଆଗରୁ ଡିସାଇଡ଼୍ କରିକି ଆସିଛନ୍ତି, ତାହେଲେ ଆମକୁ ଡାକୁଥିଲେ କାହିଁକି? ସିଏ କହିଲେ ଆମେ ଆପଣଙ୍କୁ ଡାକିନୁ, ଆପଣଙ୍କୁ ପ୍ରଶାସନ ଡାକିଛି। ଆମେ ଉଠିକି ପଳେଇ ଆସିଲା ବେଳେ ପ୍ରଶାସକ ନିଜେ ଠିଆ ହେଇ ହାତ ଯୋଡ଼ିକିରି ଆମକୁ ରିକ୍ୱେଷ୍ଟ କଲେ ବସିବା ପାଇଁ, ଆମେ ବସିଲୁ। କିନ୍ତୁ ମିଟିଂ ସରିଲା ପରେ ବାହାରକୁ ଆସିକିରି ମୁକ୍ତିମଣ୍ଡପର ସେକ୍ରେଟାରୀ ଘୋଷଣା କଲେ ଯେ ସର୍ବସମ୍ମତିକ୍ରମେ 14 ତାରିଖ ପଣା ସଂକ୍ରାନ୍ତି ସ୍ଥିର ହେଲା। କିନ୍ତୁ ଏହା ମିଥ୍ୟା। ଆମେ ସେଇ ମିଥ୍ୟା ଘୋଷଣାକୁ ବିରୋଧ କରୁଛୁ। ଆମେ ମିଥ୍ୟାକୁ ସଂଶୋଧନ କରନ୍ତୁ, ନହେଲେ ଆମେ ହାଇକୋର୍ଟକୁ ଯିବୁ। ଏହା ହେଉଛି ଆମର
ପାଞ୍ଜି ଗଣକ ଭାଗ୍ୟଜ୍ୟୋତି ଯେଉଁ ପ୍ରକାଶନ ରହିଛି କଟକର, ତାର ପାଞ୍ଜି ଗଣକ। ମୋର ଦୁଇଟା ପାଞ୍ଜି ବାହାରୁଛି, ଗୋଟିଏ ହେଉଛି ଶ୍ରୀକ୍ଷେତ୍ର, ଗୋଟିଏ ହେଉଛି ପରମେଶ୍ୱରୀ। ଏବଂ ଏଇ ଉଭୟ ପଞ୍ଜିକାରେ ଆମର ଆସନ୍ତା ଏପ୍ରିଲ 13 ତାରିଖରେ ରହିଛି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। କିନ୍ତୁ ମାନେ ଯେଉଁ ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା ନିର୍ଦ୍ଧାରଣ କରିଛନ୍ତି ଏପ୍ରିଲ 14 ତାରିଖ, ଯାହାକି ଭୁଲ। ଏବଂ ସେଇ ଭୁଲ ଗଣନାରେ ଭୁଲ, ନିର୍ଦ୍ଧାରଣରେ ଭୁଲ। ସାମନ୍ତଙ୍କର ଅୟନାଂଶ ଏବଂ ସାମନ୍ତଙ୍କର ଗଣନା ପଦ୍ଧତିରେ ଗଣନା କଲେ ମଧ୍ୟ ସେଇଟା 13 ତାରିଖ ହିଁ ପଡ଼ୁଛି। ସେମାନେ ଭୁଲ ଗଣନା କରିଛନ୍ତି ଏବଂ ସେ ଭୁଲ ଗଣନା ପାଇଁ ସେମାନେ 14 ତାରିଖ କରିଛନ୍ତି। ତା ବାହାରେ ସେମାନେ ଗତ ବର୍ଷ ଏଇ ଯେଉଁ ମାନେ ଚାଲୁଛି ବର୍ଷ, ଏଇ ଚାଲିଲା ବର୍ଷର ଶେଷ ଦିନ କରିଛନ୍ତି ଏପ୍ରିଲ 13 ତାରିଖ। ତେଣୁ ନୂଆ ବର୍ଷର ପରବର୍ତ୍ତୀ ଦିନ କରିବେ ଏପ୍ରିଲ 14 ତାରିଖ। ସେଇ ଭୁଲଟାକୁ ଲୁଚାଇବା ପାଇଁ ଏ ବର୍ଷ ଏପ୍ରିଲ 14 ତାରିଖ କରିଛନ୍ତି। ଏଇଟା ଠିକ୍ ନୁହେଁ। ସେହିପରି ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ ଯେଉଁଟା ଗୋଟେ ଓଡ଼ିଶାର ମୁଖ୍ୟ ପର୍ବ, ସେଥିରେ ମଧ୍ୟ ଗୋଟେ ଦିନର ଭୁଲ କରିଛନ୍ତି। ପରଦିନରେ କରିବା କଥା ପୂର୍ବ ଦିନରେ କରିଛନ୍ତି। ସେହିପରି ଆମର ଦୁର୍ଗାଶୟନ ମଧ୍ୟ ପରଦିନରେ ହେବା କଥା ପୂର୍ବ ଦିନରେ କରିଛନ୍ତି। ଆମେ ଚାହୁଁଛୁ ଯେ ଓଡ଼ିଶାର ଜନସାଧାରଣ ବିଚାର କରନ୍ତୁ, ଜାଣନ୍ତୁ ଯେ କେଉଁଟା ଭୁଲ, କେଉଁଟା ଠିକ୍। ଏଇ